ଦିନ ଥିଲା ଗାଁ ଗଣ୍ଡା ସହରରେ ଏକ ନିର୍ଦ୍ଦିଷ୍ଟ ବର୍ଗରେ କୌଳିକ ବୃତ୍ତିକୁ ଆଧାର କରି କେନ୍ଦରା ବଜାଇ ଭଜନ ଚଉତିଶା ଗୀତ ବୋଲି ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଆଧୁନିକ ଚକାଚକରେ ଲୋକମାନେ କୌଳିକ ବୃତ୍ତିକୁ ଭୁଲିଗଲେଣି। ପାରମ୍ପରିକ ବାଦ୍ୟ ଲୋପ ପାଇଲେଣି। କେନ୍ଦରା ବଜାଇ ଗୀତ ମାଧ୍ୟମରେ ଅନ୍ୟାୟକୁ ବିରୋଧ କରିବା ସଙ୍ଗେ ଧର୍ମ ପ୍ରତି ଆକୃଷ୍ଟ ହୋଇ ଶାନ୍ତି, ଭାଇଚାରା, ସଂହତି ରକ୍ଷା କରିବା ପାଇଁ ନିର୍ଦ୍ଦିଷ୍ଟ ଜାତିରେ ଲୋକ ଜନସଚେତନତା କରୁଥିଲେ। ଏବେ କେନ୍ଦରା ବଜାଇବା ଗୀତ କ୍ରମଶଃ ଲୋପ ପାଇବାକୁ ବସିଲାଣି। କୌଳିକ ବୃତ୍ତି ଛାଡ଼ି ଅନ୍ୟ ପନ୍ଥା ଗ୍ରହଣ କରିବା ଦ୍ୱାରା କେନ୍ଦରା ବାଦ୍ୟ ଶୁଭିବାକୁ ମିଳୁନାହିଁ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମୋ ମନ ନିରନ୍ତରେ ଥାଉ, କୃଷ୍ଣ ବଲି ଜୀବ ଯାଉ। କୃଷ୍ଣ ବଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଜୟ ଶ୍ରୀକୃଷ୍ଣ।
ଆପଣ ପରିଚୟ ଟିକେ ଦେଲେ।
କେତେକ ପେଟ ପୋଷିବା ପାଇଁ କେନ୍ଦରା ବାଦ୍ୟକୁ ବଞ୍ଚେଇ ରଖିଛନ୍ତି। ଦୀର୍ଘ 10 ବର୍ଷ ପରେ ଯାଜପୁର ରୋଡ ସହରରେ ସୁଶାନ୍ତ କୁମାର ନାଥ ନାମକ କେନ୍ଦରା ବଜାଇ ଗୀତ ବୋଲି ଭିକ୍ଷାବୃତ୍ତି କରୁଥିବାର ଦେଖିବାକୁ ମିଳିଥିଲା। ସୁଶାନ୍ତର ଘର ଭଦ୍ରକ ଜିଲ୍ଲାର ବାସୁଦେବପୁର ଥାନାର ଆତୁଣ୍ଡ ଗ୍ରାମରେ। ସେ କୌଳିକ ବୃତ୍ତିକୁ ନ ଛାଡ଼ି କେନ୍ଦରା ବଜାଇ ଭିକ୍ଷାବୃତ୍ତି କରୁଛି। କିନ୍ତୁ କେନ୍ଦରା ଗୀତ ଶୁଣିବାକୁ ଭିଡ଼ ଜମୁନାହିଁ। ଆଧୁନିକ ଯୁଗର ଯୁବପିଢ଼ିମାନେ ପସନ୍ଦ କରୁନାହାନ୍ତି। ସେ ସରକାରୀ ଯୋଜନାରୁ ବଞ୍ଚିତ ପରିବାର ପ୍ରତିପୋଷଣ କରିବା ପାଇଁ କେନ୍ଦରାକୁ ଆଦରି ନେଇଛି। କିନ୍ତୁ ତାର ପରିବାର ପୋଷଣ ପାଇଁ ଯଥେଷ୍ଟ ହେଉନାହିଁ। କିନ୍ତୁ କୌଳିକ ବୃତ୍ତି ଛାଡ଼ୁନାହିଁ। ପୂର୍ବପୁରୁଷଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ରଖି ପ୍ରୟାସ ଜାରି ରଖିଛି।
ସୁଶାନ୍ତ କୁମାର ନାଥ ଆଜ୍ଞା, ଜିଲ୍ଲା ଭଦ୍ରକ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ଘର ଆତଙ୍ଗ ଆଜ୍ଞା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏମିତି କେନ୍ଦ୍ରା ବଜାଉଛନ୍ତି?
ଆଜ୍ଞା, ବଜେଇଲି ଆଜ୍ଞା 20 ବର୍ଷଠୁ ବଜେଇଲିଣି। ବାପା ଗୋସାପ ବଜାଉଥିଲେ ଆଜ୍ଞା, ଯୁଗୀ ନାଥ ପରିବାର ଆଜ୍ଞା, ଏମିତି ପରମ୍ପରା ଆଜ୍ଞା। ଆଜ୍ଞା, ବଜେଇ ଆସିଛୁ ଆଉ ବୁଲି ଆସିଛୁ ଆଜ୍ଞା। ଆଉ ଆଗରୁ ଯେମିତି ମା ମାନେ ଦଉଥିଲେ ଯୁଗୀମାନଙ୍କୁ ଗାଁ ଗହଳିରେ, ସେମିତି ଆଉ ମା ମାନଙ୍କର ଆଉ ସୁଖ ଦୁଃଖ ଆଜ୍ଞା ନାହିଁ, ଆଉ ସେମିତି ସ୍ନେହ ମମତା ନାହିଁ। ଆଉ ଆମେ ଯୋଗୀ ପୁଅମାନେ ବୁଲି ବୁଲି ଯାଉଛୁ, ଆଉ 2 ଘର ନେଲେ 5 ଘର ଆଜ୍ଞା ନେଇପାରୁନାହୁଁ। ଆଉ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଆଜ୍ଞା କିଛି ବୁଝୁନାହିଁ ଆଉ।
କେବେ ସରକାରୀ ସ୍ତରରେ କୌଣସି ଆପଣ ଇଏ ନାହିଁ?
ନାଇଁ ଆଜ୍ଞା, ଆଉ ଏମଏଲଏ କିଛି ବୁଝୁନାହିଁ, ଆଉ ନବୀନ ପଟ୍ଟନାୟକ କିଛି ଆମ କଥା ବୁଝୁନାହିଁ।
କାହିଁ ଆପଣ ଏବେ କଳାକାର ଭତ୍ତା ଆପଣଙ୍କ ପାଇଁ ସବୁ କରାହେଉଛି, ତେଣୁ ଆପଣ ସେଥିରେ ଗୋଟେ ଯାଇକି ଜିଲ୍ଲା ପ୍ରଶାସନ କି ଆପଣ
କରିଥିଲୁ, ସେମାନେ କହୁଛନ୍ତି ଯେ ହବ ହବ କହୁଛନ୍ତି, ଆଉ ହେଇପାରୁନାହିଁ ଆଉ।
ଆଚ୍ଛା, ଆପଣ କେଉଁ ଭଦ୍ରକ ଜିଲ୍ଲା ନା?
ଭଦ୍ରକ ଡିଷ୍ଟ୍ରିକ୍ଟ ଆଜ୍ଞା।
ହଁ, ଭଦ୍ରକ ଜିଲ୍ଲା। ସେଠି ଜିଲ୍ଲାପାଳଙ୍କ ପାଖରେ ଯାଇକି କରୁନାହାନ୍ତି, ଗୋଟେ ଇଏ କଳାକାର ଭତ୍ତାଟେ କରେଇଦେବେ।
ସେମାନେ କହୁଛନ୍ତି ହବ, ସବୁ ଦେଇଛୁ ଆଉ।
ଆପଣ ପରିବାରରେ କିଏ କିଏ ଅଛନ୍ତି?
ପରିବାର ବାପା, ମା, ଝିଅ, ପୁଅ।
ହଁ, ଏଇ କେନ୍ଦ୍ରା ବଜେଇକି ଆପଣ ଯାହା ରୋଜଗାର କରୁଛନ୍ତି ସେଇଥିରେ ସେଇଥିରେ ହିଁ ପ୍ରତିପୋଷଣ କରୁଛନ୍ତି, ପରିବାର ପ୍ରତିପୋଷଣ?
କରୁ ଆଜ୍ଞା। ବାପା କରୁଥିଲେ, ବାପା ବୁଢ଼ା ହେଇଗଲେ ଆଜ୍ଞା, କରିପାରୁନାହାନ୍ତି ଆଉ।
ଆଜ୍ଞା।
ସରକାର କଳାକାର ଯୋଜନାରେ ଅନ୍ତର୍ଭୁକ୍ତ କରି ଭତ୍ତାରେ ସାମିଲ କଲେ ତେଲ ଲୁଣ ସଂସାରକୁ ଭଲ ଭାବରେ ଚଳାଇ ପାରନ୍ତେ। କେନ୍ଦ୍ର ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅନ୍ୟ ପ୍ରେରଣା ଦେଇପାରନ୍ତେ ବୋଲି ଓଏନ୍ଏକୁ କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।